ବେସିକାଲି ଆଜି ବହୁତ ଆମର ଗୋଟେ ମାନେ ହିନ୍ଦୁ ପର୍ବ ହିସାବରେ ବହୁତ ବଡ଼ ମହାଶିବରାତ୍ରି ଅଛି। ଆଣ୍ଡ ମୁଁ ଆଜି କରିଛି। ଆକ୍ଚୁଆଲି ଅନେଷ୍ଟଲି ବହୁତ ସାରା ଲୋକ ବି କରିଛନ୍ତି। ଫାଷ୍ଟିଂ ଗୋଟେ ଚାଲିଛି ଆମର, ଯେଉଁଟାକି ନିର୍ଜଳା ଅଛି ମୋର। ତ ଆଜି ମୁଁ ନିର୍ଜଳା କରିଛି, ଯେଉଁଠି ମାନେ ଜଳ ବି ଗ୍ରହଣ କରିବିନି। ରାତିରେ ଭଗବାନଙ୍କୁ ଦୀପ ଦେଇକି ମୋର ମାନେ ଫାଷ୍ଟିଂଟା ମୁଁ ଭାଙ୍ଗିବି। ଏପାର୍ଟ ଫ୍ରମ୍ that, ଆଜି ଯେଉଁ ପ୍ରକାର ମାନେ ଲୋକମାନେ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ, ମାନେ ଗୋଟେ ପ୍ରକାର ଫିଲ୍ ହେଉଛି କି yes, we are proud to be actually ଗୋଟେ ହିନ୍ଦୁ ହିସାବରେ ବହୁତ ଗୋଟେ ମାନେ ଭଲ ଫିଲ୍ ହେଉଛି। ଆଣ୍ଡ ଦିନଟା ବହୁତ ଭଲ। ଆଜି ପାଗ ବି ସେମିତି କରିଛି, ଲାଇକ୍ ଭଗବାନ ବି କହୁଛନ୍ତି କି ମୋତେ ଯଦି ଦର୍ଶନ କରି ଆସୁଛ, କମ୍ଫର୍ଟେବୁଲ୍ ହେଇକି ମୋତେ ଦର୍ଶନ କର। 2 ଦିନ ହେଲା, 2 ଦିନ 3 ଦିନ ହେଲା ଧରିକି ବହୁତ ଖରା ହେଉଥିଲା। କାଲିଠାରୁ ବର୍ଷା ଷ୍ଟାର୍ଟ କରିଦେଲା। ପୁରା ଭୁବନେଶ୍ୱର ପୁରା ଧୋଇ ହେଇଯାଇଛି ଅଟୋମେଟିକାଲି। ଆଣ୍ଡ ଆଜି ପୁରା ଏକଦମ ଓମ୍ ନମ ଶିବାୟ ହେଇଯାଇଛି। ଆଉ ଧୀରେ ଧୀରେ ମୁଁ ଯେତେବେଳେ ଗୋଟେ ଯଦି କନେକ୍ସନ୍ କରିବି ନା, ଆମର ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ନା ଦିଲ୍ଲୀରେ, ଏଇଟା ତା ସହିତ କନେକ୍ସନ୍ ଅଛି କି ଧୀରେ ଧୀରେ ଆମର ଯେଉଁ ଅଛି ନା, ଗୋଟେ ଟାଇମ୍ ଥିଲା ଯେ ଆମର ଯେଉଁ ପାଷ୍ଟ ଥିଲା, ଇତିହାସ ଥିଲା, ଆମେ ସେ ଅନ୍ୟ ଇତିହାସକୁ ବୁଝୁଥିଲେ। କିନ୍ତୁ ଆଜି ଆମେ ଇତିହାସ ମାନେ କ'ଣ ବୁଝୁଛେ ନା ଭାଗବତ, ରାମାୟଣ, ଗୀତା, ସେଇଟା ଆମର ହେଲା ରିଏଲ୍ ଇତିହାସଟା। ଆଣ୍ଡ ଆଜିର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆକ୍ଚୁଆଲି ସେମାନେ ଇଗରନେସ୍ ଟୁ ନୋ, ସେମାନେ ପୁରା ଇଗରଲି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଆମର କ'ଣ ଥିଲା, ଶିବରାତ୍ରି କାହିଁକି କୁହାଯାଏ, ମାନେ ଶିବରାତ୍ରି କ'ଣ। ରିଆଲିଟିରେ ଅଧିକାଂଶ ଲୋକ ଜାଣିନାହାନ୍ତି ଶିବରାତ୍ରି କ'ଣ ବୋଲି। ବଟ୍ ଅନେଷ୍ଟଲି ମାନେ ଏଇଟା ମହାଶିବରାତ୍ରି ନାଁ ହିଁ ବିଷ୍ଣୁ ଦେଇଥିଲେ ଶିବଙ୍କୁ, କି ବିଷ୍ଣୁ ସେଇଦିନ ଶିବ କହିଥିଲେ କି ଯିଏ ମୋର ଶିବରାତ୍ରି ମାନେ ଯେଉଁଦିନ ଆଜି ଯିଏ ମୋର ଓଷା କରିବ, ତାକୁ ଗୋଟେ ଭଲ ମାନେ ଗୋଟେ ପିଲାକୁ ସେଇ ହିସାବରେ ତାକୁ ଜବ୍ ମିଳିବ, ୟା ଗୋଟେ ଯଦି ସିଙ୍ଗଲ ଲେଡ଼ିଜ୍ ୟା ସିଙ୍ଗଲ ଯେଉଁ ଝିଅମାନେ ଯଦି କରିବେ, ତାଙ୍କୁ ମନ ଇଚ୍ଛା ଗୋଟେ ବର ମିଳିବ। ମାନେ ବହୁତ ସାରା ଜିନିଷ ଗୁଡ଼ାକ ରହିଲା। ତା ସହିତ ଆପଣଙ୍କର ଯେଉଁ ରହୁଛି ଶିବରାତ୍ରି ଦିନ ଯେଉଁ ରହୁଛି ଆପଣଙ୍କର, ଶିବ ଭଗବାନ ନିଜେ କହିଛନ୍ତି, ଯଦି ମୋ ପାଇଁ ଆପଣ ଯଦି ଓଷା କରିବେ, ମନ ଚାହା ଆପଣଙ୍କର ଯାହା ବି ଇଚ୍ଛା ଅଛି ସେଇଟା ପୂରଣ ହେବ।